Friends, welcome to my YouTube channel. ମୁଁ ଆଜି ଆପଣମାନଙ୍କୁ 32 ସାଇଜ୍ ପ୍ରିନ୍ସେସ୍ କଟ୍ କେମିତି କାଟନ୍ତି, ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେବି। ମୁଁ 1 ମିଟର ଅସ୍ତ୍ର ଏବଂ 1 ମିଟର କପଡ଼ା ନେଇଛି। ଆପଣମାନେ 80 ନେଲେ ବି ଚଳିବ। 32 ସାଇଜ୍ ମାପ ଅନୁଯାୟୀ ଅସ୍ତ୍ରଟିକୁ ଆପଣମାନେ ଫୋଲ୍ଡ କରିନେବେ। ଏବେ ଆମେ ବ୍ୟାକ୍ ପାର୍ଟଟିକୁ କାଟିବା। ବ୍ଲାଉଜର ଲମ୍ବ 15 ନେବା। ଅଦର ସାଇଡ଼୍ରେ ବ୍ଲାଉଜର ଲମ୍ବ ମଧ୍ୟ 15 ନେବା। ତାପରେ ଆମେ ଚିହ୍ନ ଦେବା 15ରେ। ଦେନ୍ ସ୍କେଲ୍ ପକାଇକି ଗାରକୁ ଗାର ଯୋଡ଼ିଦେବା। ମୁଁ ଏବେ ଆର୍ମ ହୋଲ୍ 6 ନେଉଛି, ଦେଖନ୍ତୁ। 6ର ଗୋଟିଏ ଚକ୍ ଚିହ୍ନ ଦେବା। ଅଦର ସାଇଡ଼୍ ମଧ୍ୟ 6ର ଗୋଟିଏ ଚକ୍ ଚିହ୍ନ ଦେବା। ଦେନ୍ ଚକ୍ ଚିହ୍ନକୁ ସ୍କେଲ୍ରେ ଯୋଡ଼ିଦେବା। ମୁଁ ବେକ 2.5 ନେଉଛି, ଦେଖନ୍ତୁ। 2.5ରେ ଗୋଟେ ଚକ୍ ଚିହ୍ନ ଦେବା। କାନ୍ଧ 3 ନେଉଛି, 3ରେ ଗୋଟେ ଚକ୍ ଚିହ୍ନ ଦେବା। ଏବେ କାନ୍ଧ ଆଉ ଆର୍ମହୋଲ୍କୁ ଯୋଡ଼ିଦେବା ସିଧା ଭାବରେ। ଯୋଡ଼ି ସାରିବା, ଆର୍ମହୋଲ୍ ଗଲେଇ ସେପ୍ ଦେବା ପାଇଁ 3 ନେବା। ଏବେ ଗଲେଇ ସେପ୍ ଦେଇଦେବା ଭଲସେ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ପିଠିର ମାପ ରଖିପାରିବେ। ମୁଁ କିନ୍ତୁ ରଖୁଛି 4। ପିଠିର ଓସାର ନେଉଛି ମୁଁ 3। ଦେଖନ୍ତୁ, 3 ନେଇଛି ମୁଁ। ଏବେ ସ୍କେଲରେ ଯୋଡ଼ିଦେବା ଗାର ଟାଣି। ଆମର ଚେଷ୍ଟ ହେଉଛି 32। 32ରେ 4 ଡିଭାଇଡ଼ କଲେ ହେଉଛି 8। ଦେଖନ୍ତୁ, ମୁଁ 8ରେ ଚକ୍ ଚିହ୍ନ ଦେଲି। ଆଣ୍ଡ 2 ଇଞ୍ଚ ମାର୍ଜିନ୍ ସିଲେଇ ପାଇଁ ଆଡ଼୍ କରିବା। କମର ଆମର ଅଛି 28। 28ରେ 4 ଡିଭାଇଡ଼ କଲେ ହେଉଛି 7। ଦେଖନ୍ତୁ, 7ର ଗୋଟେ ଚକ୍ ଚିହ୍ନ ଦେବେ ଆଣ୍ଡ 2 ଇଞ୍ଚ ଆଡ଼୍ କରିବେ ଅଧିକା, କାରଣ ସିଲେଇ ମାର୍ଜିନରେ ଯିବ। ଏବେ କଟିଂ କରିଦେବା। ଆସନ୍ତୁ, ଏବେ ଫ୍ରଣ୍ଟ ସାଇଡ଼୍ କାଟିବା। ଫ୍ରଣ୍ଟ ସାଇଡ଼୍ କାଟିଲା ବେଳେ ସବୁବେଳେ ମନେ ରଖନ୍ତୁ, ବ୍ୟାକ୍ ସାଇଡ଼୍ ପକେଇକି ଫ୍ରଣ୍ଟ ସାଇଡ଼୍ କାଟିବା। ଆଗ ବେକ ଲମ୍ବ ନେବେ 6.5। 6.5ର ଗୋଟେ ଚିହ୍ନ ଦେବେ। ଦେନ୍ ବେକର ଓସାର ନେବେ 2.5। ବ୍ୟାକ୍ ସାଇଡ଼୍ ଯେମିତି ଅଛି, ସେମିତି ଫ୍ରଣ୍ଟ ସାଇଡ଼୍ ଚକ୍ ଚିହ୍ନ ଦେଇକି କାଟି ନେଇଯିବେ। ଏବେ ଆମେ ଦାଟ ତିଆରି କରିବା ଫ୍ରଣ୍ଟ ସାଇଡ଼୍ରେ। ଫ୍ରଣ୍ଟ ସାଇଡ଼୍ ପାଇଁ ଆପଣ 3 କିମ୍ବା 3.5 ନେଇପାରିବେ, ବଟ୍ ମୁଁ 3.5 ନେଇଛି ଏଠି। ଦାଟର ଲମ୍ବ ଆପଣ 4 ରଖିପାରିବେ। ମୁଁ ବି ମଧ୍ୟ 4 ନେଇଛି। ଆପଣ ଗୋଟେ ସାଇଡ଼୍ରେ 1, ଏପଟ ସାଇଡ଼୍ରେ ବି ମଧ୍ୟ 1 ଆଡ଼୍ କରିବେ। ତାପରେ ଟିକେ ତେର୍ଛା କରିକି ଏପଟ ସେପଟ ପଏଣ୍ଟକୁ ପଏଣ୍ଟ ଯୋଡ଼ିଦେବେ। ମୁଁ ଏଠି କାନ୍ଧଠୁ ଆର୍ମହୋଲ୍ ମାପ ନେଇଯାଉଛି। ଡ୍ର କରିସାରିଲା ପରେ ଆମେ ଏବେ କଟ୍ କରିନେବା।
ଏବେ ମୁଁ ବ୍ଲାଉଜରେ ହାତ କଟିଂ କରୁଛି। 9 ଇଞ୍ଚରେ ଏକ ଚକ୍ ଚିହ୍ନ ଦେବା। ହାତର ଲମ୍ବ ମୁଁ 5 ନେଉଛି, ଆପଣମାନଙ୍କର ଯେତିକି ଇଚ୍ଛା ସେତିକି ନେଇପାରିବେ। ଆପଣମାନେ ଯଦି 6 ରଖିବାକୁ ଚାହୁଁଛନ୍ତି, ତାହେଲେ 6 ନେବେ। ମୁଁ 5 ଏଠି ନେଉଛି। ଏବେ ଆମେ କପଡ଼ାରେ ଅସ୍ତ୍ର ପକାଇ କଟିଂ କରିନେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, please subscribe my channel, like, share.